ଝାରସୁଗୁଡ଼ା କାର୍ଗିଲ ବିଜୟ ଦିବସ। ଝାରସୁଗୁଡ଼ା, 27/7/2024। ଜୁଲାଇ 26 ତାରିଖ ଭାରତୀୟ ଇତିହାସର ଏକ ସ୍ମରଣୀୟ ଦିନ କାର୍ଗିଲ ବିଜୟ ଦିବସ। ଭାରତୀୟ ସୈନିକମାନେ ଏହି ଦିନ ନିଜର ବୀରତ୍ୱ ଓ ସାହସର ନିଦର୍ଶନ ପ୍ରଦର୍ଶନ କରିଥିଲେ। 1999 ମସିହା ମେ ମାସରୁ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଜୁଲାଇ 26 ତାରିଖରେ କାର୍ଗିଲ ଘାଟିକୁ ନିଜ ଆକ୍ତିଆରକୁ ନେଇଥିଲେ ଭାରତୀୟ ସୈନିକ। ତେବେ କାର୍ଗିଲ ବିଜୟ ଦିବସରେ ଶହୀଦ ହୋଇଥିବା ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହା ଏକ ସ୍ମରଣୀୟ ଦିନ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଜନତା ପୁରୁଣା ବସଷ୍ଟାଣ୍ଡଠାରୁ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ସତ୍ସଙ୍ଗ ଭବନ ପର୍ଯ୍ୟନ୍ତ ଯାଇଥିଲେ। ସତ୍ସଙ୍ଗ ଭବନରେ ପ୍ରଥମେ ପୂର୍ବ ସୈନିକ ରାଜେଶ ପଟେଲ, ମେଜର ପ୍ରଦୀପ ମହାନ୍ତି, ହୃଷିକେଶ କିଷାନ, ବାବୁଲୁ ଖରସେଲ, ରାହତ ବିହାରୀ ସେଠ, ଚିତ୍ରସେନ ସାହୁଙ୍କୁ ସମ୍ମାନିତ କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ ଓ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ। ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଧାୟକ ଟଙ୍କଧର କହିଛନ୍ତି, ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ସହିତ ସୁସମ୍ପର୍କ ସ୍ଥାପନ ପାଇଁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। ହେଲେ ପାକିସ୍ତାନ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରି କାର୍ଗିଲ ଉପରେ ଆକ୍ରମଣ କରିଥିଲେ। ଭାରତୀୟ ବୀର ସୈନିକ କାର୍ଗିଲ ଛାଡ଼ି ପଲାୟନ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ସରକାରର ପାକିସ୍ତାନ ପ୍ରୀତି ଯୋଗୁଁ ଭାରତର ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆଜି ଭାରତ ବିରୁଦ୍ଧରେ ଶତ୍ରୁ ଦେଶ ଷଡ଼ଯନ୍ତ୍ର କରିବା ପାଇଁ ଚିନ୍ତା ସୁଦ୍ଧା କରିପାରୁନାହାନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ କିଛି ସମୟ ମଧ୍ୟରେ ଏୟାରଫୋର୍ସ ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ପାକିସ୍ତାନ ବୋଲି ବିଧାୟକ ତ୍ରିପାଠୀ କହିଛନ୍ତି। ଆଜିର ଏହି କାର୍ଗିଲ ବିଜୟ ଦିବସ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ତ୍ରିପାଠୀଙ୍କ ସହିତ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡା, ପ୍ରେମସେନ ରାୟ, ବିଜୟ ଶର୍ମା, ବିମଲେନ୍ଦୁ ଭୋଇ, ବିଶ୍ୱଜିତ ଷଡ଼ଙ୍ଗୀ, ଦିଲେଶ୍ୱର ରାଓ, ତାଜରାମ ସାହୁ ପ୍ରମୁଖଙ୍କ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।